ଆପଣମାନଙ୍କର ଗ୍ୟାସ୍ ବହୁତ ଶୀଘ୍ର ସରିଯାଉଛି କି? ଦେଖନ୍ତୁ ଏଇ ଟ୍ରିକ୍ଟା, ଯଦି ଆପଣମାନଙ୍କର ଗ୍ୟାସ୍ ମାସି ଯାଉଥିବ ତାହେଲେ ଆହୁରି ଅଧିକା ମାସିଯିବ। ତା ସହିତ ଯଦି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ସରିଯାଉଛି, ତା ଉପରେ କାହିଁକି ଲୁଣ ପକାଇବା ବହୁତ ଜରୁରୀ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଟିପ୍ସ ହଟକେସ୍କୁ ନେଇକି। ହଟକେସ୍ର ସାଧାରଣତଃ ଆମେ ରୁଟି, ପରଟା କିମ୍ବା ତରକାରୀ ରଖିଥାଉ। ଆଉ କିଛି ଦିନ ଏଇ ହଟକେସ୍କୁ ୟୁଜ୍ କଲା ପରେ କ'ଣ ହୁଏ ନା ସେଥିରେ ଖରାପ ବାସ୍ନା ହୁଏ। ଯେତେ ଆପଣମାନେ ଧୋଉନ୍ତୁ କ'ଣ ହୁଏ, ଖରାପ ବାସ୍ନା ହୁଏ। ଆପଣମାନେ ପୁଣି ସେଥିରେ ରୁଟି, ତରକାରୀ କିମ୍ବା ପରଟା ରଖିଲେ କ'ଣ ହୁଏ, ସେ ଖରାପ ବାସ୍ନାଟା ସେଇ ତରକାରୀରେ ବା ରୁଟିରେ ପରଟାରେ ଲାଗିଯାଏ। ଫଳରେ କ'ଣ ହୁଏ, ଖାଇବାକୁ ଇଚ୍ଛା ହୁଏନି ଆଉ ଖାଇଲେ ମଧ୍ୟ କ'ଣ ହୁଏ, ଦେହ ପକ୍ଷେ କ୍ଷତିକାରକ। ଗୋଟେ ଛୋଟିଆ ଟ୍ରିକ୍ କରିବେ, କ'ଣ କରିବେ, କଟନ୍ ନେବେ, ତା ଭିତରେ ଗୋଟେ ଲବଙ୍ଗ ଦେଇଦେବେ। ଲବଙ୍ଗ ଦେଇ କ'ଣ କରିବେ ନା ତାକୁ ନିଆଁ ଜଳେଇ ନେବେ। ନିଆଁ ଜଳେଇ କ'ଣ କରିବେ, ତାକୁ କଭର୍ କରିକି 5ରୁ 10 ମିନିଟ୍ ରଖିଦେବେ। ଫଳରେ କ'ଣ ହେବ ନା ହଟକେସ୍ର ଯେତେ ସବୁ ଖରାପ ବାସ୍ନା ବା ବେଡ୍ ସ୍ମେଲ୍ କ'ଣ ହେବ, ଦୂର ହେଇଯିବ। ଆପଣମାନେ ମଝିରେ ମଝିରେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆପଣମାନଙ୍କର ହଟକେସ୍ର ବେଡ୍ ସ୍ମେଲ୍ ରହିବ ନାହିଁ। ଛୋଟିଆ ଟ୍ରିକ୍ ନିହାତି ରୂପେ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ତାହେଲେ ପ୍ରଥମ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି କଦଳୀକୁ ନେଇକି। ଏବେ ତ ଆଗକୁ ଦୁର୍ଗା ପୂଜା ଆସୁଛୁ, ଆଉ ଦୁର୍ଗା ପୂଜା ସମୟରେ ଯଦି ଅଷ୍ଟମୀ ପୂଜା ଆଗ ଦିନ ଯଦି ଆପଣମାନେ କଦଳୀ କିଣିବେ, ଏବେ ଯଦି 50 ଟଙ୍କା ଡର୍ଜନ, ସେତେବେଳେ ଦେଖିବେ 100 ଟଙ୍କା, ତାହେଲେ ଡବଲ୍ ରେଟ୍ ହେଇଯାଇଯିବ, ଯାହାକି ଆପଣଙ୍କୁ ଅଧିକା ପଇସା ଦେଇକି ଆଣିବାକୁ ପଡ଼ିବ। ତ ଯଦି ଆପଣମାନେ ପୂଜାର 2-4 ଦିନ ଆଗରୁ କିମ୍ବା 8 ଦିନ ଆଣିକି ରଖିବେ ତ କ'ଣ ହୁଏ, ଆପଣଙ୍କର କମ୍ ଖର୍ଚ୍ଚ ହେବ। ତ ଯଦି ବି ଆଣିବେ କ'ଣ ହୁଏ, କଦଳୀ ପଚିଯାଏ। ଫ୍ରିଜ୍ ରଖିଲେ ବି କ'ଣ ହୁଏ, କଳା ପଡ଼ିଯାଏ। ତ ଉପର ଅଂଶ ଭିତରେ ଭଲ ଥାଏ, କିନ୍ତୁ ଉପର ଅଂଶ କଳା ପଡ଼ିଯାଏ। ଆମେ ଏମିତି ଗୋଟେ ଟ୍ରିକ୍ ଦ୍ୱାରା ରଖିବା, 8 ଦିନ ଆଗରୁ ଆଣିକି ବି କ'ଣ ହେବ, ଆମର କଦଳୀ ସେମିତି ହିଁ ଫ୍ରେଶ୍ ହେଇକି ରହିବ। ଆପଣମାନେ କ'ଣ କରିବେ, ନ୍ୟୁଜ୍ ପେପର୍ ନେବେ। ଦେଖନ୍ତୁ ମୁଁ କଦଳୀ ଫେଣାର ତାର ଦେଖନ୍ତୁ ଭିତର ପର୍ସନରେ କ'ଣ କରୁଛୁ, ପେପର୍ ଦେଇଦେଉଛୁ, ଯାହାକି କଦଳୀକୁ କଦଳୀରେ ଲାଗିବ ନାହିଁ। ଲାଗିଲେ କ'ଣ ହୁଏ ନା ବହୁତ ଶୀଘ୍ର ପଚିଯାଏ। ତ କ'ଣ କରିବେ ନା ନ୍ୟୁଜ୍ ପେପରକୁ ଛୋଟ ଛୋଟ କାଟି ନେବେ। ତ ତାପରେ କ'ଣ କରିବେ, ସେଇ କଦଳୀକୁ କଦଳୀ ମଝିରେ ଦେଇଦେବେ। ଫଳରେ କ'ଣ ହେବ, କଦଳୀକୁ କଦଳୀ ଲାଗିବ ନାହିଁ କି ଶୀଘ୍ର ପଚିବ ନାହିଁ। ତାପରେ ଆପଣମାନେ କ'ଣ କରିବେ, ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଟୋଟାଲି କିଛି ବୁଝିପାରିବେ ନାହିଁ। ଆଉ ଟିକିଏ କ'ଣ କରିବେ, ସମୟ ଦେବେ, ଯାହାକି ଆପଣଙ୍କର କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତା ସହିତ ଯଦି ଆଗୁଆ ଆପଣମାନେ କଦଳୀ ଆଣିବେ ତ ତାହେଲେ ଅଳ୍ପ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ତାପରେ ଦେଖନ୍ତୁ କଦଳୀ କଦଳୀ ମଝିରେ ମୁଁ ଦେଖନ୍ତୁ ସେ ଫେଣା ମଝିରେ ଦେଖନ୍ତୁ କଦଳୀ କଦଳୀ ଲାଗିଲେ କ'ଣ ହୁଏ, ବହୁତ ସାରା ପଚିଯାଏ। ଦେଖନ୍ତୁ ମଝିରେ ତ ମୁଁ ଗୋଟେ ଦେଇଦେଲି ଦୁଇଟା ପେପରକୁ। ତାପରେ ଦେଖନ୍ତୁ ପ୍ରତ୍ୟେକ ଫେଣାରୁ ବା ଦୁଇ ଦୁଇଟା କଦଳୀ ମଝିରେ ଗୋଟେ ଗୋଟେ ପେପରକୁ ମୁଁ ଦେଇଦେଉଛି। ଦେଖନ୍ତୁ ଦୁଇ ଦୁଇଟା କଦଳୀ ମଝିରେ ଗୋଟେ ଗୋଟେ ପେପରକୁ ଦେଇଦେଉଛି, ଯାହାକି ଭିଡ଼ିକି ଅଛି କଦଳୀ ଗୁଡ଼ା। ଆଉ ଯେଉଁଟା ଭିଡ଼ିକି ନଥିବ ଆପଣମାନେ ନଦେଲେ ବି ଚଳିବ, କିନ୍ତୁ ଯେଉଁଟା ଭିଡ଼ିକି ଥିବ ଆପଣମାନେ କ'ଣ କରିବେ, ପେପରକୁ ଛିଣ୍ଡେଇ ଛିଣ୍ଡେଇ ନେବେ। ତାପରେ କ'ଣ କରିବେ, ସେଇ ଦୁଇଟା କଦଳୀ ମଝିରେ ପେପରକୁ ଆପଣମାନେ ଲଗେଇ ଦେବେ। ଦେଖନ୍ତୁ କେମିତି କରୁଛୁ। ଭିଡ଼ିଓଟା ବହୁତ ୟୁଜଫୁଲ୍, ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ବି କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ ଭଲ ଭାବରେ ଲଗେଇଦେଲି। ତାପରେ ଏଇଟା ଫାଙ୍କା, ଏଠି ଯଦି ଦେଖନ୍ତୁ ଏଇ ଦୁଇଟା କଦଳୀ ଭିତରେ ବହୁତ ଫାଙ୍କା ଅଛି, ଆକୁ ଯଦି ପେପର ନ ଦେବେ ତ ଚଳିବ, କିନ୍ତୁ ମୁଁ ଗୋଟେ ପେପର ଦେଇଦେଉଛି। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ମୁଁ ଏପଟ ସେପଟ ଭଲ ଭାବରେ ପେପର ଦେଇଦେଲି। ତାପରେ ମଝିରେ ବି ମୁଁ ଦୁଇଟା ପେପରକୁ ଭଲ ଭାବରେ ଦେଇଦେଲି, ଯାହାକି କଦଳୀ କଦଳୀ ଦେହରେ ଲାଗିବ ନାହିଁ, ପେପର ହିଁ ରଖିଦେଲି ସେଟ୍ କରିକି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ବଡ଼ ପେପର ନେବେ, ତାପରେ କଦଳୀକୁ ନେବେ, ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଗୁଡ଼େଇ ନେବେ। ଠିକ୍ ମଝାମଝି ରଖିକି କ'ଣ କରିବେ, ଏମିତି ଭଲ ଭାବରେ ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆପଣମାନେ କ'ଣ କରିବେ, ଗୋଟେ ହାଲକା କି ବାନ୍ଧି ନେବେ। ଆପଣମାନେ ରବର ଦେବେ ନାହିଁ, ଗୋଟେ ହାଲକା କି ସୂତାରେ କ'ଣ କରିବେ, ଟାଇଟ୍ ସେ ବାନ୍ଧିବେନି, ପୁରା ହାଲକା କି ସୂତାରେ ଆପଣମାନେ କ'ଣ କରିବେ, ୟାକୁ ବାନ୍ଧି ନେବେ। ବାନ୍ଧି ନେଇକି ଆପଣମାନେ କ'ଣ କରିବେ, ଫ୍ରିଜ୍ ରଖିଦେବେ। ସାଧାରଣତଃ ଫ୍ରିଜ୍ ରଖିଲେ କଦଳୀ କ'ଣ ହୁଏ, କଳା ପଡ଼ିଯାଏ। ଭିତର ପୁରା ଟାଣ ଥାଏ, କିନ୍ତୁ ଉପର ଦେଖିବେ ପୁରା କଳା ପଡ଼ିଯାଏ। ତାକୁ ପୂଜା କରିବାକୁ ଗଲେ ଟୋଟାଲି ଭଲ ଲାଗେନି, ଲାଜ ମାଡ଼େ। ତ ଆପଣମାନେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ 8 ଦିନ ଆଗରୁ ଯଦି ଆପଣମାନେ କଦଳୀ ଆଣିକି ଫ୍ରିଜ୍ ରଖିବେ, ଟୋଟାଲି ଆପଣଙ୍କର କଦଳୀ କଳା ପଡ଼ିବନି। ଯେମିତି ଆଣିଥିବେ ମାର୍କେଟରୁ ସେମିତି ହିଁ ଫ୍ରେଶ୍ ଆପଣଙ୍କର କଦଳୀ ରହିବ। ବହୁତ ସୁନ୍ଦର ସାରା ଟ୍ରିକ୍, ନିହାତି ରୂପେ ଆପଣମାନେ ପୂଜା ବେଳେ ଏଇ ଟ୍ରିକ୍ଟା ଫଲୋ କରନ୍ତୁ। ଦେଖନ୍ତୁ ତାପରେ ଦେଖନ୍ତୁ ଫ୍ରିଜ୍ ରଖିଦେଲି, ବହୁତ ଦିନ 8 ଦିନ ପର୍ଯ୍ୟନ୍ତ ନିହାତି ଆପଣଙ୍କର କଦଳୀ ପୁରା ଫ୍ରେଶ୍ ହେଇକି ରହିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସ ଯିବା ଚଷମାକୁ ନେଇକି। ଚଷମା ସାଧାରଣତଃ ସମସ୍ତଙ୍କର ଦରକାର, ସମସ୍ତଙ୍କର ଆଇର ପ୍ରୋବ୍ଲେମ୍ ଦେଖାଯାଉଛି, ଆଉ ବହୁତ ଲୋକ ଷ୍ଟାଇଲ୍ ପାଇଁ ବି ଚଷମାକୁ ପିନ୍ଧନ୍ତି। ଆଉ ଚଷମାକୁ ଖୋଳରେ ନେଇକି ନିହାତି ରୂପେ ବାହାରକୁ ଯାଆନ୍ତି। ଆଉ ଖୋଳ କ'ଣ କରେ ନା ଚଷମାକୁ ନେବା ପାଇଁ ଖୋଳ ନିହାତି ଦରକାର। ଖୋଳ ନ ନେଲେ କ'ଣ ହେବ ନା ଚଷମା ଭାଙ୍ଗି ଭୁଙ୍ଗା ଯିବାର ବହୁତ ସମ୍ଭାବନା। ଯଦି ଖୋଳ ନେଇକି ଯିବେ ତ କ'ଣ ହୁଏ ନା ଆପଣଙ୍କର ଜାଗା ସର୍ଟ ହୁଏ। ଧରନ୍ତୁ ବହୁତ ସାରା ଜିନିଷ ନେବାର ଅଛି, ଗୋଟେ ଆପଣମାନେ ଭେଣ୍ଟି ନେବେ ଆଉ ବହୁତ ସାରା ଜିନିଷ ନେବାର ଅଛି, କିନ୍ତୁ ଏଇ ଯଦି ଖୋଳକୁ ନେବେ ତ କ'ଣ ହେବ, ଜାଗା ଆପଣଙ୍କର ସର୍ଟ ପଡ଼ିବ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଗୋଟେ ପୁରୁଣା ସକ୍ସକୁ ନେବେ ବା ନୂଆ ସକ୍ସକୁ ନେବେ, ତାକୁ ଭଲ ଭାବରେ କ୍ଲିନ୍ କରିବେ। ତାପରେ କ'ଣ କରିବେ, ସେଇ ଭିତରେ ଆପଣମାନେ ଚଷମାକୁ ପୁରେଇ ନେବେ। ଆଉ ସକ୍ସ ତ ଜାଣିଥିବେ ଉଲେନ୍ର ତିଆରି, କିଛି ବି ହେବନି, ସ୍କ୍ରେଚ୍ ଟୋଟାଲି ଆପଣମାନଙ୍କର ଚଷମା କରିବ ନାହିଁ। ତ ଆପଣମାନେ କ'ଣ କରିବେ, ସେଇ ସକ୍ସରେ ଚଷମାକୁ ପୂରେଇ ନେବେ। ପୂରେଇକି ଆପଣମାନେ କ'ଣ କରିବେ ନା ବ୍ୟାଗ୍ରେ ନେବେ, ଆରାମସେ ଗୋଟେ ମାନେ ଗୋଟେ ସାଇଡ଼୍ର ବା ଗୋଟେ ଜାଗାର ସେ କୋଣରେ ରହିଯିବ। ଆପଣଙ୍କର ଜାଗା ସର୍ଟ ହେବନି ବା ଜାଗା ଆପଣଙ୍କର ନେବ ନାହିଁ। ଆରାମସେ ଗୋଟେ ଜାଗାରେ ହିଁ ସେ କ'ଣ କରିବ, ରହିଯିବ। ଇଏ ବି ବହୁତ ସୁନ୍ଦର ଆଇଡ଼ିଆ। ଆପଣମାନେ ଯେତେ ଯେତେ ଜିନିଷ ନେଇକି ଯାଆନ୍ତୁ, ଯଦି ଏଇ ଟ୍ରିକ୍ ଦ୍ୱାରା ନେବେ ତ କ'ଣ ହେବ, ଆପଣଙ୍କର ଭେଣ୍ଟିରେ ବହୁତ ସାରା ଜିନିଷ ନେଇକି ଯାଇପାରିବେ। ଏଇ ଟ୍ରିକ୍ଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ପେନ୍ର ମୁଁ ପାଣି ନେଇଛି, ତାପରେ ମୁଁ ନେଉଛୁ ଚା ପତି। ୟାକୁ କ'ଣ କରିବା, ଫୁଟେଇ ଦେବା। ଇଏ ଗୋଟେ ସୁନ୍ଦର ସା କାମରେ ଲାଗିବ, ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏ ପାଣି ଆଉ ଚା ଭଲ ଭାବରେ ଫୁଟିଗଲାଣି। ୟାକୁ କ'ଣ କରିବା, ଗରମ ଗରମ ହିଁ ୟୁଜ୍ କରିବା। ଦେଖିଥିବେ ଆପଣଙ୍କର ଗ୍ୟାସ୍ ଟାଙ୍କି ଯେତେବେଳେ ସରିଯାଏ, ଆପଣମାନେ କ'ଣ କରନ୍ତି, ରଖିଥାନ୍ତି। ଆଉ ସମସ୍ତଙ୍କ ଘର ପ୍ରାୟ ମାର୍ବଲ ଉପରେ ରଖିଥାନ୍ତି। ତ କିଛି ଦିନ ପରେ କ'ଣ ହୁଏ ନା ଦେଖିଥିବେ ଏଇଭଳିଆ ଜଙ୍ଗ ହେଇଯାଏ, ଏଇଭଳିଆ ପୁରା ଚିହ୍ନ ହେଇଯାଏ, ଯାହାକି ମୁଣ୍ଡ ବଥାର କାରଣ ହେଇଯାଏ। ୟାକୁ ସଫା କରିବା ପାଇଁ ବହୁତ କଷ୍ଟ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଛୋଟିଆ ଟ୍ରିକ୍ କରିବେ। ଆପଣମାନେ କ'ଣ କରିବେ, ଲୁଣ ନେବେ। ଦେଖନ୍ତୁ, ଲୁଣ ନେଇକି ଆପଣମାନେ କ'ଣ କରିବେ, ସେଇ ଯେ ରାଉଣ୍ଡରେ କ'ଣ କରିବେ, ଭଲ ଭାବରେ ଟିକେ ଲଗାଇ ନେବେ। ଲଗାଇ ନେଇକି ଆପଣମାନେ କ'ଣ କରିବେ, ଚା ଆଉ ପାଣିକୁ ମୁଁ ଫୁଟେଇ ଆଣିଥିଲି, କ'ଣ କରିବେ ନା ସେଇ ଗରମ ଗରମ ଚା ଆଉ ପାଣି ଫୁଟାକୁ କ'ଣ କରିବେ, ସେଥିରେ ଦେଇଦେବେ। ଦେଇକି ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ୟାକୁ କ'ଣ କରିବେ, ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ, ୟାକୁ ସଫା କରିବେ। ଦେଖିବେ ବହୁତ ସୁନ୍ଦର ସା ଇଏ ସଫା ହେବ। ଲୁଣ କ'ଣ କରିବ ନା ସ୍କ୍ରବ୍ ଭଳିଆ କାମ କରିବ। ତା ସହିତ ଆପଣମାନଙ୍କର ଚା ପତି ବା ଚା ପାଣି କ'ଣ କରିବ, ଗୋଟେ ସୁନ୍ଦର ସା କ୍ଲିନର୍ ଏଜେଣ୍ଟ ଭଳିଆ କାମ କରିବ। ବହୁତ ଲୋକ ହେପିକ୍ରେ ସଫା କରନ୍ତି, ଠିକ୍ ଅଛି, ହେପିକ୍ରେ ସଫା କଲେ ବି ସଫା ହେଇଯାଏ। ହେପିକ୍ କ'ଣ ହୁଏ, ଯଦି ଆପଣଙ୍କର ହାତରେ ଲାଗିବ କ'ଣ ହୁଏ ନା ଆପଣଙ୍କର ହାତ କ'ଣ ହୁଏ, ବହୁତ ଲୋକଙ୍କର ରିଆକ୍ସନ୍ କରେ, ଯାହାକି ଘା ଘା ହେଇଯାଏ। ତ ଆପଣମାନେ କ'ଣ କରିବେ, ବିନା ଆପଣଙ୍କର କୌଣସି ହାତରେ ଲାଗିଲେ ବି କିଛି ଅସୁବିଧା ହେବ ନାହିଁ। ତ ଚା ପତି ଆଉ ଲୁଣ ଦ୍ୱାରା ଆପଣମାନେ କ'ଣ କରିବେ, ଏଇ ଗ୍ୟାସ୍ ସିଲିଣ୍ଡର ତଳଟାକୁ ସଫା କରିବେ। ଦେଖିବେ ଆରାମସେ କ'ଣ ହେବ, ସେ ସଫା ହେଇଯିବ। ଯଦି ଆପଣମାନଙ୍କର ବେଶୀ ଦାଗ ହେଇଥିବ ତାହେଲେ ଟିକେ ସମୟ ଲାଗିବ, କିନ୍ତୁ ସଫା ହେଇଯିବ। ମୋର ତ ବହୁତ ସାରା ଦାଗ ଆପଣଙ୍କୁ ଦେଖେଇଛି, ତ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ମୁଁ ସଫା କରୁଛୁ, ଆଉ ସଫା ବି ଦେଖନ୍ତୁ ହେଇଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ସଫା ବି ମୋର ହେଇଯାଉଛୁ। ଏମିତି ଆପଣମାନେ କ'ଣ କରିବେ, ଫାଷ୍ଟ ସଫା କରିନେବେ। ସଫା କରି କ'ଣ କରିବେ, ଗୋଟେ କପଡ଼ାରେ ପୋଛି ନେବେ। ଯଦି ଆପଣଙ୍କର ଦାଗ ଯାଇନଥିବ, ପୁଣି କ'ଣ କରିବେ, ସେଇ ଟିକେ ଲୁଣ ପୁଣି ନେବେ, ଲୁଣ ଚାରିକଡ଼ିଆ ଦେଇଦେବେ। ପୁଣି କ'ଣ କରିବେ, ଆଉ ଟିକେ ସେଇ ଚା ପାଣି ଆଉ ଚା ପତିକୁ ସେଥିରେ ମଧ୍ୟ ଦେଇଦେବେ। ଦେଇକି ପୁଣି କ'ଣ କରିବେ, ଆଉ ଟିକେ ସମୟ ରଖିଦେବେ। ଦେଖିବେ ପୁରା କ'ଣ ହେବ, କ୍ଲିନ୍ ହେଇଯିବ। ମୋର ଅଧିକା ଦାଗ ହେଇଛି, ସେଥିପାଇଁ ମୁଁ ଥରକର ସଫା ହେଇଯାଇଛି, କିନ୍ତୁ ଆଉ ଟିକେ ଟିକେ ରହିଛି। ମୁଁ ସେଥିପାଇଁ ଆଉ ଥରେ ଡବଲ୍ ମୁଁ ନେଉଛି। ଦେଖନ୍ତୁ, ତାପରେ 10 ମିନିଟ୍ ହେଇଯାଇଛି। ତାକୁ କ'ଣ କରିବା, ସଫା କରିବା। ଦେଖିବେ କ'ଣ ହେବ ନା ପୁରା ସଫା ହେଇଯାଇଥିବ। ଦେଖନ୍ତୁ, ମୁଁ ସଫା କରି ଆଣିଲିଣି। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇ ଆସିଲାଣି। ଏବେ କ'ଣ କରିବା, କପଡ଼ା ସାହାଯ୍ୟରେ ତାକୁ ପୁରା ପୋଛି ଆଣିବା। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ସଫା ହେଇଯାଇଛି। ଯଦି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ତଳ ଏଇଭଳିଆ ଜଙ୍ଗ ହେଇଛି ବା ଏଇଭଳିଆ ଚିହ୍ନ ହେଇଛି, ଆପଣମାନେ ଆରାମସେ ଏଇ ଟ୍ରିକ୍ ଦ୍ୱାରା ସଫା କରିପାରିବେ। ଏଇ ଟ୍ରିକ୍ଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ। ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ, ଯାହାକି ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସ ଯିବା। ଇଏ ହେଉଛି ନେକ୍ସଟ ଆଉ ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ହେଉଛି ଗ୍ୟାସ୍କୁ ନେଇକି। ଆମେ ସାଧାରଣତଃ ଗ୍ୟାସ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ୟାସ୍କୁ ୟୁଜ୍ କରୁ, ଆଉ ବହୁତ କିଛି ରୋଷେଇ କରିଥାଉ, ବହୁତ କିଛି ଗ୍ୟାସ୍ ଆମର ସରିଯାଇଥାଏ। ଏବେ ତ ଯେଉଁ ରେଟ୍ ହେଲାଣି ଗ୍ୟାସ୍କୁ, ଯଦି ଆମେ ଗ୍ୟାସ୍କୁ ଠିକ୍ରେ ୟୁଜ୍ ନ କରିବା କ'ଣ ହୁଏ ନା ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ। ଧରନ୍ତୁ ଆପଣଙ୍କର ଗ୍ୟାସ୍ ମାସେ ଯିବା କଥା, 15 ଦିନରୁ ଆହୁରି କମ୍ ଦିନରୁ ଦେଖୁଥିବେ ସରିଯାଏ। କାହିଁକିନା ଆମେ ବହୁତ କିଛି ଭୁଲ କରିଦେଉ, ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ବହୁତ କିଛି ଜିନିଷ ଭୁଲ କରୁ। ଫଳରେ କ'ଣ ହୁଏ ନା ଆମର ଗ୍ୟାସ୍ ବହୁତ ଶୀଘ୍ର ନଷ୍ଟ ହେଇଯାଏ। ବହୁତ ଶୀଘ୍ର କ'ଣ ହୁଏ ନା ଯେଉଁଆଡ଼େ ବାହାରିବା କଥା ନୁହେଁ ସେଇଆଡ଼େ ବାହାରି ଯାଇକି ବହୁତ ଗ୍ୟାସ୍ ଆମର କ'ଣ ହୁଏ, ନଷ୍ଟ ହେଇଯାଏ। ତ ଧର ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାସ୍ ଜଳେଇକି ଦେଖାଉଛୁ। ଦେଖନ୍ତୁ କେମିତି ଆମର ଗ୍ୟାସ୍ ବାହାରି ଯାଉଛୁ, ଯାହାକି ଆମର ସେଇଟା ଦରକାର ନାହିଁ। ସେଇଟା ଯଦି ବାହାରି ଯାଉଛୁ କ'ଣ ହୁଏ ନା ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ। ଦେଖନ୍ତୁ ମୁଁ ଗ୍ୟାସ୍କୁ ଜଳେଇଛି, ଦେଖନ୍ତୁ ତଳ ପଟେ ଗ୍ୟାସ୍ ବର୍ଣ୍ଣର ତ ଉପରେ ଠିକ୍ ଅଛି ଜଳୁଛୁ, କିନ୍ତୁ ତଳ ପଟେ ଦେଖନ୍ତୁ ମୁଁ ପୁରା ପ୍ଲେଟ୍କୁ ଖୋଲିକି ଦେଖାଉଛୁ। ଦେଖନ୍ତୁ କ'ଣ ହୁଏ ନା ପୁରା ଦବ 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 ହେଇକି ଚାରି କଡ଼ିଆ ଦବ ଦବ ହେଇକି କ'ଣ ହେଉଛି ବାହାରି ଯାଉଛି। ଫଳରେ କ'ଣ ହୁଏ, ଗ୍ୟାସ୍ ବହୁତ ଶୀଘ୍ର ଆପଣଙ୍କର ସରିଯାଏ। ଧରନ୍ତୁ ଆପଣଙ୍କର ମାସେ ଯିବା କଥା, 15 ଦିନରେ ସରିଯାଏ। ଫଳରେ କ'ଣ ହୁଏ, ଆପଣଙ୍କର ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଏମିତି ଟ୍ରିକ୍ କରନ୍ତୁ ଯାହାକି ଆପଣଙ୍କର ସେଇ ଯେ ଚାରିକଡ଼ିଆ ଦବ ଦବ ହେଇକି ଗ୍ୟାସ୍ ବାହାରୁଛି ଟୋଟାଲି ବାହାରିବ ନାହିଁ। ଯାହାକି ଆପଣଙ୍କର ଗ୍ୟାସ୍ ଯଦି ମାସେ ଯାଉଥିବ ତାହେଲେ ଆହୁରି ମାସେ ଅଧିକା ଯିବ। ନିହାତି ରୂପେ ଆପଣ ଟ୍ରାଏ କରନ୍ତୁ। ଆପଣ କ'ଣ କରିବେ ନା ଗ୍ୟାସ୍ ଯେତେବେଳେ ବି ଜଳାଉଛନ୍ତି ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନେ କ'ଣ କରିବେ, କଲଗେଟ୍ ନେବେ। କଲଗେଟ୍କୁ ନେଇ କ'ଣ କରିବେ, ଗ୍ୟାସ୍ର ଦେଖନ୍ତୁ, ଭିଡ଼ିଓଟା ଭଲ ଭାବରେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ସେ ଧାରରେ କ'ଣ କରିବେ, କଲଗେଟ୍କୁ ଲଗାଇ ନେବେ। କଲଗେଟ୍ ତ ବହୁତ ଅଳ୍ପ ପଇସା, କିନ୍ତୁ ଗ୍ୟାସ୍ଟା ବହୁତ ପଇସା, ଯାହାକି ଯଦି ଆପଣମାନଙ୍କର ମାସେ ଖର୍ଚ୍ଚ ହେଉଥିବ, ଯଦି 15 ଦିନର ସରିଯିବ, ତାହେଲେ ବହୁତ ବାଧିବ, ବହୁତ ପଇସା ଖର୍ଚ୍ଚ ହେଇଯିବ। ତ ଆପଣମାନେ ଯେତେବେଳେ ବି ଆପଣମାନେ ଗ୍ୟାସ୍କୁ ଜଳାଉଛନ୍ତି, ଏଇ ଛୋଟିଆ ଟ୍ରିକ୍ଟା କରିବେ, ବହୁତ କମ୍ ସମୟରେ ହେଇଯିବ ଆଉ ଆପଣଙ୍କର ପଇସା ମଧ୍ୟ ବଞ୍ଚିବ। କ'ଣ କରିବେ ନା, କଲଗେଟ୍ ନେବେ। କଲଗେଟ୍ ନେଇ କ'ଣ କରିବେ, ଦେଖନ୍ତୁ, ସେ ଗ୍ୟାସ୍ର ଚାରି ରାଉଣ୍ଡର ଲଗେଇଦେଲି, ପୁରା ରାଉଣ୍ଡର ଲଗେଇଦେଲି। ତାପରେ କ'ଣ କରୁଛୁ, ଗ୍ୟାସ୍ ବର୍ଣ୍ଣର ବି ଚାରିକଡ଼ିଆ କ'ଣ କରୁଛୁ, ଲଗେଇ ନେଉଛୁ କଲଗେଟ୍। ଏମିତି ଲଗେଇ ନେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ପୁରା ସେଟ୍ ହେଇକି ରହିଯିବ ଟୋଟାଲି। କ'ଣ ହେବ, ଯେତେବେଳେ ବି ଗ୍ୟାସ୍ ଆପଣମାନେ ଜଳେଇବେ, ଚାରିକଡ଼ିଆ ଦବ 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 ହେଇକି ବାହାରିବ ନାହିଁ। ଏଇ ଟ୍ରିକ୍ଟା ସମସ୍ତେ ଜାଣିଛନ୍ତି କି ନାହିଁ, କିନ୍ତୁ ବହୁତ ଲୋକ ଜାଣିକି ବି ଅଜାଣିଆ ଭଳିଆ ହୁଅନ୍ତି, ଯାହାଫଳରେ କି ଆପଣମାନଙ୍କର ଗ୍ୟାସ୍ ବହୁତ ନଷ୍ଟ ହୋଇଯାଏ। ନିହାତି ରୂପେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ଶୀଘ୍ର ସରିବ ନାହିଁ, ଯାହାକି ଆପଣଙ୍କର ପଇସା ବଞ୍ଚିବ। ସ୍ମାର୍ଟ ଗୃହିଣୀ ଯଦି ହେଇଥିବେ, ତାହେଲେ ନିହାତି ରୂପେ ଆପଣମାନେ କରିବେ, ଯାହାକି ଆପଣଙ୍କର ଗ୍ୟାସ୍ ବଞ୍ଚିବ। ଦେଖନ୍ତୁ, ମୁଁ କଲଗେଟ୍କୁ ଭଲ ଭାବରେ ଲଗେଇ ନେଲି। ତାପରେ ଦେଖନ୍ତୁ, ମୁଁ ଜଳାଉଛୁ ଗ୍ୟାସ୍କୁ। ଦେଖନ୍ତୁ, ଯେମିତି ଦବ ଦବ ହେଇକି ତାର ଚାରିକଡ଼ିଆ ବାହାରୁଥିଲା, ଦେଖନ୍ତୁ ଟୋଟାଲି ବାହାରୁନି। ଏ ଯେ ବାହାରି ଯାଏ, କ'ଣ ହୁଏ ନା, ଗ୍ୟାସ୍ ଆପଣଙ୍କର ପୁରା ନଷ୍ଟ ହୋଇଯାଏ। ବହୁତ ସାରା ଗ୍ୟାସ୍ କ'ଣ ହୁଏ, ସରିଯାଏ। ତ ଯଦି ଆପଣମାନେ ଏଇ ଟ୍ରିକ୍ଟା ମଝିରେ ମଝିରେ କରିବେ, 2-4 ଦିନକୁ ଥରେ କରିବେ, ଆପଣଙ୍କର ଗ୍ୟାସ୍ ଶୀଘ୍ର ସରିବନି। ଏଇ ଟ୍ରିକ୍ଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ କେଉଁ ଟିପ୍ସଟା ସବୁଠାରୁ ଭଲ ଲାଗିଲା ବି ମୋତେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।